ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଥିବା ବର୍ବରୋଚିତ ଆକ୍ରମଣ ଏବଂ ବିଶେଷ କରି ଦୀପୁ ଚନ୍ଦ୍ର ଦାସଙ୍କ ଭଳି ଜଣେ ସାଧାରଣ ଶ୍ରମିକଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯିବା ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାଟି କେବଳ ଏକ ଅପରାଧ ନୁହେଁ, ବରଂ ଏହା ମାନବିକତାର ଚରମ ପରାଜୟକୁ ଦର୍ଶାଉଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ବର୍ବରତା, ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାଣ୍ଡ। 1। ଘଟଣାର ପୃଷ୍ଠଭୂମି, ମଇମନସିଂହର ସେହି କଳା ଦିବସ। ବାଂଲାଦେଶର ମାଇମେନସିଂହ ଜିଲ୍ଲାରେ ଘଟିଥିବା ଏହି ଘଟଣା ଏକ ଭୟଙ୍କର ରୂପ ଧାରଣ କରିଥିଲା। ଦୀପୁ ଚନ୍ଦ୍ର ଦାସ ଜଣେ ସାଧାରଣ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଶ୍ରମିକ ଥିଲେ। ଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ ଉଗ୍ରବାଦୀ ଚିନ୍ତାଧାରା ମଧ୍ୟରେ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଘଟଣାଟି ସେତେବେଳେ ଉଗ୍ର ରୂପ ନେଲା, ଯେତେବେଳେ ଜଣେ କଟ୍ଟରପନ୍ଥୀ ରାଜନୈତିକ କର୍ମୀ ସରିଫ ଓସମାନ ହାଦିଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀପୁ ଚନ୍ଦ୍ରଙ୍କ ଉପରେ ଈଶ୍ୱର ନିନ୍ଦା, ବ୍ଲାସ୍ଫେମି ଭଳି ଗମ୍ଭୀର ଅଭିଯୋଗ ଲଗାଯାଇଥିଲା। ବାଂଲାଦେଶ ଭଳି ଦେଶରେ ଏହି ଅଭିଯୋଗକୁ ଅସ୍ତ୍ର କରି ଅନେକ ସମୟରେ ସଂଖ୍ୟାଲଘୁଙ୍କୁ ଆକ୍ରମଣ କରାଯାଇଥାଏ। ଏକ ଉତ୍ତ୍ୟକ୍ତ ଭିଡ଼ ଦୀପୁଙ୍କୁ ଘେରି ଯାଇଥିଲେ। ସେମାନେ କୌଣସି ଆଇନ ବା ପ୍ରମାଣକୁ ଅପେକ୍ଷା ନକରି ନିଜ ହାତକୁ ଆଇନ ନେଇଯାଇଥିଲେ। ରିପୋର୍ଟ ଅନୁଯାୟୀ, ଆକ୍ରମଣକାରୀମାନେ ପ୍ରଥମେ ଦୀପୁଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିଲେ, ଲିଞ୍ଚିଂ। କିନ୍ତୁ ସେତିକିରେ ସେମାନଙ୍କ ମନ ବୁଝିନଥିଲା। ସେମାନେ ତାଙ୍କୁ ଏକ ଗଛରେ ବାନ୍ଧି ଦେଇଥିଲେ ଏବଂ ଜୀଅନ୍ତା ଅବସ୍ଥାରେ ନିଆଁ ଲଗାଇ ଦେଇଥିଲେ। ଜଣେ ମଣିଷକୁ ଏଭଳି ଭାବେ ଜଳାଇ ହତ୍ୟା କରିବା ଘଟଣା ସେହି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ଏହି ଘଟଣା ସମୟରେ ଭିଡ଼ ମଧ୍ୟରେ ଥିବା ଲୋକମାନେ ଧାର୍ମିକ ସ୍ଲୋଗାନ ଦେଉଥିବା ଅଭିଯୋଗ ହୋଇଛି। 4। ବାଂଲାଦେଶରେ ବଢୁଥିବା ଧାର୍ମିକ ଅସହିଷ୍ଣୁତା। ଶେଖ ହାସିନାଙ୍କ ସରକାରଙ୍କ ପତନ ପରେ ବାଂଲାଦେଶରେ ପ୍ରଶାସନିକ ବ୍ୟବସ୍ଥା ଦୁର୍ବଳ ହୋଇଯାଇଛି। ଏହାର ସୁଯୋଗ ନେଇ କିଛି କଟ୍ଟରପନ୍ଥୀ ଗୋଷ୍ଠୀ ସକ୍ରିୟ ହୋଇଉଠିଛନ୍ତି। ଦୀପୁ ଚନ୍ଦ୍ର ଦାସଙ୍କ ଘଟଣା ଏହାର ଏକ ବଡ଼ ଉଦାହରଣ। ନ୍ୟାୟିକ ବ୍ୟବସ୍ଥାର ଅଭାବ। ମୋବ ଲିଞ୍ଚିଂ ବା ଗଣହିଂସା ସେତେବେଳେ ବଢ଼େ, ଯେତେବେଳେ ଲୋକଙ୍କ ମନରେ ପୋଲିସ ବା ଆଇନ ପ୍ରତି ଭୟ ରହେ ନାହିଁ। ସଂଖ୍ୟାଲଘୁଙ୍କ ଅସୁରକ୍ଷିତ ମନୋଭାବ। ହିନ୍ଦୁ ପରିବାରଗୁଡ଼ିକ ଏବେ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ମନ୍ଦିର ଭଙ୍ଗାଯିବା ପରେ ଏବେ ମଣିଷଙ୍କୁ ଜୀଅନ୍ତା ଜଳାଇବା ଘଟଣା ସେମାନଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ପରେ ସାରା ବିଶ୍ୱରେ ମାନବାଧିକାର ସଂଗଠନଗୁଡ଼ିକ ଏହାକୁ ନିନ୍ଦା କରିଛନ୍ତି। ମାନବାଧିକାର। ବିନା ବିଚାରରେ କାହାକୁ ଏଭଳି ଦଣ୍ଡ ଦେବା ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ। ଭାରତର ଚିନ୍ତା। ଭାରତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଡ଼ୋଶୀ ଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଭାରତର ସାମାଜିକ ଏବଂ ରାଜନୈତିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ବାଂଲାଦେଶର ଅନ୍ତରୀଣ ସରକାରଙ୍କୁ ଏହି ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଡକ୍ଟର ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଚାଲିଥିବା ସରକାର ଏବେ ଅଗ୍ନିପରୀକ୍ଷାର ସମ୍ମୁଖୀନ। ଯଦି ସେ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ ଉପଯୁକ୍ତ ଦଣ୍ଡ ନ ଦିଅନ୍ତି, ତେବେ ବାଂଲାଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଦୀପୁ ଚନ୍ଦ୍ର ଦାସଙ୍କ ବଳିଦାନ ଏକ ସମାଜ ପାଇଁ ଚେତାବନୀ। ଧର୍ମ ନାମରେ ହେଉଥିବା ହିଂସା କେବଳ ଗୋଟିଏ ସମ୍ପ୍ରଦାୟକୁ ନୁହେଁ, ବରଂ ସମଗ୍ର ଦେଶକୁ ଅନ୍ଧକାର ଆଡ଼କୁ ଠେଲିଦିଏ। ବାଂଲାଦେଶକୁ ଯଦି ଏକ ସୁସ୍ଥ ଗଣତନ୍ତ୍ର ଭାବେ ଗଢ଼ିବାକୁ ହେବ, ତେବେ ଏହିଭଳି ଉଗ୍ରବାଦୀ ମାନସିକତାକୁ ମୂଳପୋଛ କରିବାକୁ ପଡ଼ିବ।